ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଯେଉଁମାନେ ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି, ଯେଉଁମାନଙ୍କର ଜାତକ ନାହିଁ, ଯଦି ଜନ୍ମ ତାରିଖ ବା ଜନ୍ମତିଥି ଜାଣିଥିବେ ବା ନାମର ପ୍ରଥମ ଅକ୍ଷରରୁ ସଂଖ୍ୟା ଜାଣି ନିଜର ଭବିଷ୍ୟତ ବିଷୟରେ ଅବଗତ ହୋଇପାରିବେ। ଯେପରି ଆପଣଙ୍କ ନାମର ପ୍ରଥମ ଅକ୍ଷର A B C D E F G H I J K L M N O P Q R S T U V W X Y Z। ନାମର ପ୍ରଥମ ଅକ୍ଷର ଯେଉଁ ଲେଟରରୁ ଆରମ୍ଭ ହୋଇଥିବ, ସେହି ଲେଟର ହିସାବରେ ସଂଖ୍ୟା ଠିକ୍ କରିପାରିବେ। ଯଥା 1 2 3 4 5 6 7 8 9, 1 2 3 4 5 6 7 8 9, 1 2 3 4 5 6 7 8। ଯଦି ଆପଣଙ୍କ ନାମ ଅଶୋକ, ତେବେ ଆପଣଙ୍କ ମୂଲ୍ୟାଙ୍କ 1 ହେବ। ଯଦି ଆପଣଙ୍କ ନାମ କେଶବ, ତେବେ ଆପଣଙ୍କ ମୂଲ୍ୟାଙ୍କ 2 ହେବ। ଯଦି ଆପଣଙ୍କ ନାମ ଆରିଆନ ହେବ, ତେବେ ଆପଣଙ୍କ ମୂଲ୍ୟାଙ୍କ 7 ହେବ। ଅଙ୍କ ଜ୍ୟୋତିଷ ହିସାବରେ ବ୍ୟକ୍ତିର ଭବିଷ୍ୟତ ବିଷୟରେ ଜଣାପଡ଼ିଥାଏ। ଯଦି ଆପଣ 2021 ମସିହାର ଅଙ୍କକୁ ଯୋଗ କରିବେ, ଯାହାର ଯୋଗଫଳ ହେବ ତାହା ଏହି ବର୍ଷର ମୂଲ୍ୟାଙ୍କ ହେବ। ସେହିପରି ସୂର୍ଯ୍ୟ ସମସ୍ତଙ୍କୁ ସମାନ ଭାବରେ ପ୍ରକାଶ ବିତରିତ କରିଥାନ୍ତି ଏବଂ ସୂର୍ଯ୍ୟଙ୍କର ଆଲୋକ ଅଲଗା ଅଲଗା କ୍ଷେତ୍ରରେ ଅଲଗା ପ୍ରକାର ଆବୃତ୍ତି ସହ ପହଞ୍ଚିଥାଏ। ଠିକ୍ ସେହିପରି ଏହି ସଂଖ୍ୟା ମଧ୍ୟ ଅଲଗା ଅଲଗା ପ୍ରକାରରେ ପ୍ରଭାବିତ କରିଥାଏ। ଯେପରି 2021କୁ ମିଶାଇଲେ 2 ଯୁକ୍ତ 0 ଯୁକ୍ତ 2 ଯୁକ୍ତ 1 ସମାନ 5, ଉତ୍ତର ହେବ 5। ଜନ୍ମତିଥି ବା ଜନ୍ମ ତାରିଖକୁ ମିଶାଇଲେ ଯଦି ଆପଣଙ୍କ ଅଙ୍କ 1ରୁ 9 ପର୍ଯ୍ୟନ୍ତ ଗୋଟିଏ ଅଙ୍କ ବାହାରିବ। ଏହି ସଂଖ୍ୟା ଆଧାରରେ ଭବିଷ୍ୟତ ବିଚାର କରାଯାଇପାରିବ, ଆପଣଙ୍କ 2021 କିପରି କଟିବ। ଯଥା ଯେଉଁମାନଙ୍କର କୌଣସି ମାସର ଜନ୍ମରେ 3, 12, 21, 30 ତାରିଖରେ ହୋଇଥାଏ କିମ୍ବା ତୃତୀୟ ଦ୍ୱାଦଶୀ ତିଥିରେ ଜନ୍ମ ହୋଇଥାଏ, ତେବେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ସଂଖ୍ୟାର ମୂଳାଙ୍କ 3 ହେବ। ମୂଳାଙ୍କର 3ର ସ୍ୱାମୀ ବୃହସ୍ପତି ବା ଗୁରୁ ଗ୍ରହ ହୋଇଥାନ୍ତି। ତେବେ ଅଙ୍କ ଜ୍ୟୋତିଷରେ ମୂଳାଙ୍କ 3ର ସ୍ୱାମୀ ଗୁରୁ ବୃହସ୍ପତି ଗ୍ରହଙ୍କ ପ୍ରଭାବରେ ରହୁଥିବାରୁ ସବୁ କାର୍ଯ୍ୟରେ ସମାଧାନ ରହିବ। ପଢ଼ୁଥିବା ବିଦ୍ୟାର୍ଥୀମାନେ ଭାଗ୍ୟକୁ ଭରସା କରନ୍ତୁ ନାହିଁ, ନିଜେ ପରିଶ୍ରମ କଲେ ଭଲ ପରିଣାମ ପାଇବେ। କ୍ୟାରିୟରରେ ମିଶ୍ରିତ ଫଳ ପାଇବେ। କର୍ମକ୍ଷେତ୍ରରେ ଭଲ କାର୍ଯ୍ୟ କରିବା ଯୋଗେ ଉପର ଅଫିସରମାନେ ସାହାଯ୍ୟ ସହଯୋଗ କରିବେ। ଚାକିରି କରୁଥିବା ଲୋକମାନେ କର୍ମକ୍ଷେତ୍ରରେ ପରିବର୍ତ୍ତନ କରିବାକୁ ବିଚାର କରିବେ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଭଲ ଫଳ ପାଇବେ। ନିଜ ପରିଶ୍ରମ ଅନୁସାରେ ଧନ ଅର୍ଜିତ କରିବେ। ପ୍ରେମରେ ଜଡ଼ିତ ଥିବା ଯୁବକ ଯୁବତୀମାନେ ଏକ ବଡ଼ ନିଷ୍ପତ୍ତି ହାତକୁ ନେବେ। ନିଜର ପ୍ରେମିକା ବା ପ୍ରେମ ସହିତ ବିବାହ କରିବେ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଆବଶ୍ୟକ। କହିବାକୁ ଗଲେ ଆଖି ଚର୍ମ ରୋଗ ହେବାର ସମ୍ଭାବନା ରହିଛି। ପରିବାର ତଥା କୁଟୁମ୍ବରେ ମାଙ୍ଗଳିକ କାର୍ଯ୍ୟ, ଧାର୍ମିକ କାର୍ଯ୍ୟରେ ଯୋଗ ଦେଇ ଖର୍ଚ୍ଚାନ୍ତ ହେବେ। ଶୁଭ ସମ୍ବାଦ ପାଇ ଆମୋଦ ପ୍ରମୋଦ, କ୍ରୀଡ଼ା ଆଡ଼ମ୍ବରରେ ଆଗ୍ରହ ବଢ଼ିବ। ଆୟ ଉପାର୍ଜନରେ ବାଧା ନାହିଁ। ବୁଝି ବିଚାରି କାର୍ଯ୍ୟ ନ କଲେ ସବୁ କାର୍ଯ୍ୟରେ କ୍ଷତି ସହିବାକୁ ପଡ଼ିବ, ସେଥିପ୍ରତି ଧ୍ୟାନ ଦେବାକୁ ହେବ। 2021 ମସିହା ଶୁଭ ଫଳ ପାଇବା ପାଇଁ ଆପଣ 10ଟି ବିଶେଷ ଉପାୟ କରିପାରିବେ। ଏହି ଉପାୟ କରିଲେ ଆପଣଙ୍କର ଭଲ ସମୟ ଆରମ୍ଭ ହେବ। ତେବେ ଚାଲନ୍ତୁ ଜାଣିବା କ'ଣ ସେ ଉପାୟ ଗୁଡ଼ିକ। ପ୍ରଥମ ହେଲା, ବାପା ଦାଦା ଗୁରୁଙ୍କୁ ସମ୍ମାନ ଦିଅନ୍ତୁ। ଦ୍ୱିତୀୟ ହେଲା, ପ୍ରତି ଗୁରୁବାର ଦିନ କେଶର ହଳଦୀ ମିଶାଇ ତିଳକ ଲଗାନ୍ତୁ। ତୃତୀୟ ହେଲା, କଦାପି ମିଛ କୁହନ୍ତୁ ନାହିଁ, ଜ୍ଞାନର ଗର୍ବ କରନ୍ତୁ ନାହିଁ। ଚତୁର୍ଥ ହେଲା, ମାସର ଗୋଟିଏ ମଙ୍ଗଳବାର ଦିନ ମିଠା ହାଲୁଆ ଗରିବମାନଙ୍କୁ ବାଟନ୍ତୁ। ପଞ୍ଚମ ହେଲା, ମା କିମ୍ବା ମାଙ୍କ ସମାନ ମହିଳାଙ୍କର ସେବା ସମ୍ମାନ କରନ୍ତୁ। ଷଷ୍ଠ ହେଲା, ଘରେ କୌଣସି କଳଙ୍କି ଲାଗିଥିବା ହାତ ହତିଆର ରଖନ୍ତୁ ନାହିଁ। ସପ୍ତମ ହେଲା, ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ, ତେଣୁ ଯୋଗ ଅଭ୍ୟାସ କରନ୍ତୁ। ଅଷ୍ଟମ ହେଲା, ଅସୁସ୍ଥ ଗଛର ଜଳ ଅର୍ପଣ କରନ୍ତୁ। ଘରେ ଦୀପ ଧୂପ ଦିଅନ୍ତୁ, କିନ୍ତୁ ଘଣ୍ଟି ବଜାଇ ପୂଜା କରନ୍ତୁ ନାହିଁ। ନବମ ହେଲା, ପୈତୃକ ସମ୍ପତ୍ତିକୁ ନେଇ ଆଇନଗତ ପ୍ରକ୍ରିୟାରେ ଜଡ଼ିତ ନ ହେବାକୁ ଚେଷ୍ଟା କରନ୍ତୁ। ଭାଇ ଭଉଣୀଙ୍କୁ ସହଯୋଗ କରନ୍ତୁ। 10 ନମ୍ବର ହେଲା, ଶୁଭଫଳ ମିଳିବ, ସମୟ ଭଲରେ କଟିବ, ସରକାରୀ ସାହାଯ୍ୟ ପାଇବାର ସୁଯୋଗ ହାତ ପାହାନ୍ତାରେ ପହଞ୍ଚିବ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରୁ ଦୂରେଇ ରହିବା ଆବଶ୍ୟକ। ଜାଣିଲେ ମୂଳାଙ୍କ 3 ବା 3, 12, 21, 30ରେ ଜନ୍ମିତ ବ୍ୟକ୍ତିଙ୍କ ଅଙ୍କ ଜ୍ୟୋତିଷ ଦ୍ୱାରା ଜାଣନ୍ତୁ 2021 ମସିହାର ସମ୍ପୂର୍ଣ୍ଣ ଭାଗ୍ୟଫଳ କିପରି କଟିବ।
ଆଶା କରୁଛି ଆପଣଙ୍କୁ ଏ ଚଏସ୍ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବି ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବି। ଧନ୍ୟବାଦ।